ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାଟି ହେଉଛି ପ୍ରତିବନ୍ଧକ ହିଁ ପ୍ରଗତିର ରାସ୍ତା ଦର୍ଶାଇଥାଏ। ପ୍ରତିବନ୍ଧକ ବାଧା ନୁହେଁ, ଏହା ଏକ ସୁଯୋଗ। ଦର୍ଶକ ବନ୍ଧୁ, ଆମ ଜୀବନରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଆସିବ, ଏଇଟା ସତ୍ୟ। କିନ୍ତୁ ଏହାକୁ ଆମେ ଆମ ଜୀବନରୁ ଏଡ଼େଇ ଦେଇପାରିବାନି। ତାହେଲେ ଏହାକୁ ସାମ୍ନା କେମିତି କରିବା? ଆସନ୍ତୁ ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର ବିଶିଷ୍ଟ ଅତିଥି ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କ ସହିତ। ସାର୍ ପ୍ରଣାମ, କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ସାର୍, ଏଇ ଯେଉଁ ପ୍ରତିବନ୍ଧକ ଆମେ ଜୀବନରେ, ସେ ପରିବାରରେ ହଉ, କର୍ମକ୍ଷେତ୍ରରେ ହଉ, ସମାଜରେ ହଉ, ଆମେ କାମ କଲାବେଳେ ଅନେକ ପ୍ରତିବନ୍ଧକ ବା ବାଧା ଆମ ଜୀବନରେ ସୃଷ୍ଟି ହେଇଥାଏ।
ଆଜ୍ଞା,
ଏଇ ଯେଉଁ ପ୍ରତିବନ୍ଧକ ଶବ୍ଦଟିକୁ ଆପଣ କିପରି ବ୍ୟାଖ୍ୟା କରିବେ, କ'ଣ କହିବେ?
ମଣିଷ ମନ ଯେତେବେଳେ ଯାହା ଚାହେଁ ସେଇ କ୍ଷଣି ସେଟା ଯଦି ନ ହେଲା, ମଣିଷ ତାକୁ ସାଙ୍ଗେ ସାଙ୍ଗେ ଭାବେ ଯେ ଏଇଟା ମୋ ପାଇଁ ପ୍ରତିବନ୍ଧକ। ଆମର ଯାହା ବି ଆଶା ଅଛି, ଆକାଂକ୍ଷା ଅଛି, ଇଚ୍ଛା ରହିଛି, ନିଜର ଫ୍ୟୁଚର ପ୍ଲାନିଂ ରହିଛି, ସେଇ ଜିନିଷଟା ଯଦି ନ ହେଇପାରିଲା ତାହେଲେ ଆମେ ଭାବୁଛେ ଯେ ଏଇଟା ମୋ ପାଇଁ ଗୋଟେ ପ୍ରତିବନ୍ଧକ ହେଇଗଲା।
ପ୍ରତିବନ୍ଧକ
ଆଉ ସେ ପ୍ରତିବନ୍ଧକଟା ସିଏ କୌଣସି ଏକ ବିଶିଷ୍ଟ ପରିବେଶକୁ, ପରିସ୍ଥିତିକି ବା ମନୁଷ୍ୟକୁ ବା ଅନ୍ୟ କୌଣସି ନିଜ ଇଚ୍ଛାକୃତ କାରଣକୁ ଦର୍ଶାଇ ସେ ଭାବେ ଯେ ଏଇଥିପାଇଁ ମୋର ଏ ଜିନିଷଟା ପ୍ରତିରୋଧ ହେଲା, ପ୍ରତିବନ୍ଧକ ସୃଷ୍ଟି ହେଲା ଏବଂ ମୋର ଇଚ୍ଛା, ଆଶା, ଆକାଂକ୍ଷା ପୂରଣ ହେଇପାରିଲା ନାହିଁ।
ନାହିଁ, ସେଇ ସମୟରେ ସେ ଭାବିଥାଏ ଯେ ପ୍ରତିବନ୍ଧକ ସୃଷ୍ଟି ହେଲା ବୋଲି।
ଆଜ୍ଞା,
ଏଇ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଇଥାଏ, ପ୍ରାୟତଃ ଆମେ ଦେଖିଥାନ୍ତି ବ୍ୟକ୍ତିବିଶେଷ ହିସାବରେ ସେମାନେ ଅନ୍ୟକୁ ଦାୟୀ କରିଥାନ୍ତି, ଦୋଷ ଦେଇଥାନ୍ତି ଯେ ପ୍ରତିବନ୍ଧକଟି ସୃଷ୍ଟି ହେଲା, ମୁଁ କର୍ମଟି ଠିକ୍ ଭାବରେ କରିଥିଲି, ମୋର ଚିନ୍ତା ଶକ୍ତି ବହୁତ ବଢ଼ିଆ ଥିଲା, କିନ୍ତୁ ପ୍ରତିବନ୍ଧକ ସୃଷ୍ଟି ହେଇଛି, ନିଶ୍ଚିତ ଏଥିରେ ଆଉ କାହାର ହାତ ଅଛି, ଯିଏ କିଏ ମୋତେ ଜାଣିଶୁଣି ହଇରାଣ କରୁଛି। କିନ୍ତୁ ଏମିତି ମଧ୍ୟ ସାର୍ ହୋଇଥାଏ, ପ୍ରତିବନ୍ଧକ ଅଟୋମେଟିକାଲି ଆମ କାମରେ ଆସିଥାଏ, ଆମେ ତାକୁ ଚିହ୍ନି ପାରିନଥାଉ କି ଜାଣିପାରିନଥାଉ। ଏ ବିଷୟରେ ଆପଣ କ'ଣ କହିବେ?
ଆପଣ ଯେମିତି କହିଲେ, ବିନା ପ୍ରତିବନ୍ଧକରେ ଜୀବନରେ ମଜା ନାହିଁ। ଆଚାରଟା ଖଟା, କିନ୍ତୁ ବିନା ଆଚାରରେ ଭାତ ଡାଲମାର ମଜା ନାହିଁ, ବୁଝିଲେ କି?
ନା, ଯାଏନି ସହଜରେ।
Similarly, if there is no challenge in life, then there is no grace in life. ତେଣୁ ଜୀବନରେ ଏ ପ୍ରତିବନ୍ଧକ ଗୋଟାଏ ଜିନିଷ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆସିବ। ସେଟାକୁ ଆପଣ ପ୍ରତିବନ୍ଧକ ହିସାବରେ ନେଉଛନ୍ତି କି ସେଟାକୁ ଆପଣ ଏକ ସୁଯୋଗ ହିସାବରେ ନେଉଛନ୍ତି, ସେଟା ଆପଣଙ୍କ ଦୃଷ୍ଟିକୋଣ ଉପରେ ଡିପେଣ୍ଡ କରେ। ଆପଣଙ୍କ ପାଇଁ ଯେଉଁ ଜିନିଷଟା ପ୍ରତିବନ୍ଧକ, ଅନ୍ୟ ଜଣଙ୍କ ପାଇଁ ସେଇ ଜିନିଷଟା ଗୋଟେ ସୁଯୋଗ ବି ହେଇପାରେ, ବା ଅନ୍ୟ ଜଣଙ୍କ ପାଇଁ ସେଇଟା ବିଲକୁଲ ପ୍ରତିବନ୍ଧକ ବି ନୁହଁ ଏବଂ ତାର ସେଇଟା ଦୈନନ୍ଦିନ ଜୀବନର ଗୋଟିଏ କାମ।
ନିଶ୍ଚିତ ଭାବରେ। ବହୁତ ବଢ଼ିଆ କଥା କହିଲେ, ମାନେ ଏଇଟା ଆପେକ୍ଷିକ, କାହା ସ୍ତରରେ କ'ଣ ହବ,
It is absolutely relative and differs from person to person.
relative, right?
ଯେଉଁ ଲୋକମାନେ ଉଚ୍ଚ ଅଟ୍ଟାଳିକାର ଲୁହା ପାଇପ୍ ଉପରେ ଛିଡ଼ା ହେଇକି ୱେଲ୍ଡିଂ କାମ କରନ୍ତି ବିନା ସପୋର୍ଟରେ ଚାଲି ଚାଲିକି, ତାଙ୍କୁ ଯଦି ଗାଁରେ ଗୋଟେ ପତଳା ଗୋଟେ ନଡ଼ିଆ ଗଛର ଯଦି ଗୋଟେ ଦଣ୍ଡାଟେ ପଡ଼ିଥିବ, ନଈ ଏପାରେ ସେପାରେ ଯିବା, ତାଙ୍କ ପାଇଁ କିଛି ଫରକ ପଡ଼ିବନି ନାହିଁ।
ଆଜ୍ଞା, ରାସ୍ତା ନା
ତାଙ୍କ ପାଇଁ ଚ୍ୟାଲେଞ୍ଜ ବି ନୁହଁ, ସେଇଟା ଡେଲି ଲାଇଫ୍ ତାଙ୍କ ପାଇଁ।
ନୁହେଁ, ନିଶ୍ଚିତ।
କିନ୍ତୁ ଯେଉଁମାନେ ବିଲକୁଲ ଯାହାର ବାଲାନ୍ସ ନାହିଁ କି ଯାହାର ସେ ଅଭ୍ୟାସ ନାହିଁ, ସିଏ କହିବେ ଏଡ଼େ ବଡ଼ ପ୍ରତିବନ୍ଧକ, ମୁଁ କେମିତି ନଈ ପାର ହେଇକି ଯିବି?
ଆଚ୍ଛା,
ତେଣୁ it is absolutely relative. ଆପଣ ଜିନିଷଟାକୁ ଆପଣଙ୍କର ସିଚୁଏସନ୍, ଆପଣଙ୍କର ଏକ୍ସପର୍ଟିସ୍ ଯାହା ରହିଛି ତା ଉପରେ ଡିପେଣ୍ଡ କରୁଛି।
ନିଶ୍ଚିତ ଭାବରେ,
ତେଣୁ ସେଇଟା ପର୍ସନ୍ ଟୁ ପର୍ସନ୍ ଅଲଗା ରହିବ ଏବଂ ନିଜର ଯେଉଁ ସ୍କିଲ୍ ରହିଛି, ଯେଉଁ କ୍ଷମତା ରହିଛି, ତାକୁ ମଧ୍ୟ ନେଇକି ଏଇ ଜିନିଷଟି ସବୁ ମନୁଷ୍ୟମାନଙ୍କ ପାଇଁ ଏଟା ଅଲଗା ଅଲଗା ଶ୍ରେଣୀରେ ଏଟାକୁ ଅନ୍ତର୍ଭୁକ୍ତ କରିହେବ।
ନିଶ୍ଚିତ ଭାବରେ ଏଇଟା ବ୍ୟକ୍ତି ବିଶେଷ ଉପରେ ଡିପେଣ୍ଡ କରେ। କିନ୍ତୁ ପ୍ରାୟତଃ ଆମେ ଅନ୍ୟକୁ ଦୋଷ ଦେଇଥାଉ ଯେ ମୋ ପାଇଁ ସିଏ ବାଧାଟା ସୃଷ୍ଟି କରିଛି, ପ୍ରତିବନ୍ଧକ ସିଏ ସୃଷ୍ଟି କରିଛି।
ସେଇଟା ସୁବିଧା ନା, ବହୁତ ସହଜ ଜିନିଷ ନା।
ହଁ, ସେଇଟା ଆଜ୍ଞା,
ଅନ୍ୟ କାହାକୁ ଦୋଷ ଦେଲେ ମୁଁ ନିଜେ କ୍ଲିନ୍ ହେଇଗଲି, ସେୟା ମଣିଷ ଭାବେ।
ହଁ, ମୁଁ ବଞ୍ଚି,
ଜୀବନର ଫିଲୋସଫିରେ କେତେଟା ଜିନିଷ ଆପଣ ଯଦି ରଖିବେ, ଆପଣଙ୍କର ଜୀବନଟା କେବେ ଦୁଃଖମୟ ହେବ ନାହିଁ।
ହଁ,
ପ୍ରଥମ କଥା ଯେ ଯାହା ବି ଘଟଣା ଘଟୁଛି ମୋ ଦ୍ୱାରା ହିଁ ଏସବୁ ସୃଷ୍ଟି। ଭଗବାନଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି ମୋ ଧନ୍ଦାରେ ମାନେ ମୁଣ୍ଡ ପୁରେଇବା ପାଇଁ। He has got much more things to do than ମୋର ଚାବି ହଜିଗଲା କି ମୋ ପ୍ରମୋସନ୍ ଅଟକିଗଲା କି ମୋ ବାହାଘର ଭାଙ୍ଗିଗଲା କି ମୋ ଝିଅର ବାହାଘର ହେଲାନି କି ମୋର ପଇସା ଚୋରି ହେଇଗଲା କି ଇନକମ୍ ଟ୍ୟାକ୍ସ ରେଡ୍ ହେଲା କି ଡକାୟତି ହେଲା କି ମୋ ଦେହ ଖରାପ ହେଇଗଲା। ଆମେ ଭାବୁଛେ ଭଗବାନ କି ନିଷ୍ଠୁର, ତାଙ୍କର he has got better things to do, don't blame him.
ବହୁତ ସୁନ୍ଦର, ନିଶ୍ଚିତ
ଇଏ କେଉଁଠୁ ଆସିଲା? ଆପଣଙ୍କ ଦ୍ୱାରା ସୃଷ୍ଟି। ତା ଅର୍ଥ କ'ଣ? ଆପଣ ଆପଣଙ୍କର କ୍ରିୟମାଣ କ'ଣ, ସଞ୍ଚିତ କର୍ମ, ପ୍ରାରବ୍ଧ କର୍ମ, ଏଟା କ'ଣ ଅଛି ଆପଣ ଜାଣିନାହାନ୍ତି। ଆପଣ ସେଇ ଅନ୍ୟକୁ ଦୋଷ ଦେବାରେ ବହୁତ ସୁବିଧା ହେଇଯାଉଛି, ତା ଯୋଗୁଁ ଏମିତି ହେଇଗଲା।
ସୁବିଧା ହେଇଯିବ। ହଁ, ତା ଯୋଗୁଁ
ଆପଣ ଯଦି ଫଣ୍ଡାମେଣ୍ଟାଲ କ୍ଲିଅର ହେବ, ଆଜି ଯେଉଁ ପ୍ରତିବନ୍ଧକ ହେଲା ଏବଂ ଆ ଦ୍ୱାରା ମୋର ଯେଉଁ ଜିନିଷ ଇଚ୍ଛା ଥିଲା ସଫଳ ହେଲା ନାହିଁ, ଏଥିରେ ମୋର ପୂର୍ବ କର୍ମର ଫଳ ରହିଛି।
ଫଳ ରହିଛି।
ପ୍ରଥମ ଜିନିଷ, ଯେଉଁ ଜିନିଷ ମୁଁ ଅନ୍ୟ ପାଇଁ ହୁଏତ କିଛି ନେଗେଟିଭ୍ କରିଥିଲି, ଆଜି ସେଇ ଜିନିଷଟା ମୋ ସହିତ ହେଲା ଏବଂ ସେଇ ନେଗେଟିଭ୍ ପଜିଟିଭ୍ ଆଜି କ୍ୟାନସଲ୍ ହେଇଗଲା।
ଆଚ୍ଛା,
ମୁଁ ପୁରୁଣା ଋଣରୁ ମୁକ୍ତ ହେଇଗଲି।
ବୁଝି।
ଭଗବାନ ମୋତେ ଅପରଚ୍ୟୁନିଟି ଦେଲେ, thank you Lord ବୋଲି କହିବେ ଆପଣ, ଯେ ମୋର ଏଇ ଯେଉଁ କଷ୍ଟଟା ଭୋଗିଲି, ସେଇ ଜିନିଷଟା ମୋର ପୁରୁଣା ଯେଉଁ ସଞ୍ଚିତ କର୍ମରୁ ଏଇଟା ମୋର କ୍ଷୟ ହେଇଗଲା, ମୁଁ ଆଉ ଟିକେ କ୍ଲିନ୍ ହେଇଗଲି।
ହଁ ହଁ, ଏବେ ଯାହା ହବ ଭଲ ହବ।
ହଁ, ଆଉ ମୁଁ କ୍ଲିନ୍ ହେଇଗଲି।
ହଁ, ଭଲ, ନିଶ୍ଚିତ ଭାବେ,
ଡିପେଣ୍ଡ କରୁଛି କେତେ କର୍ମ ଆପଣ କେମିତିଆ କରିଛନ୍ତି।
ନିଶ୍ଚିତ ଭାବେ।
ତେଣୁ ଆପଣ ଏଇଟାକୁ ଯଦି କିଛି ପ୍ରତିରୋଧକ ପ୍ରତିବନ୍ଧକ ଆସିଲା, ଆପଣ ତାକୁ ଭାବନ୍ତୁ ଯେ ମୋର ଏଇ ଜିନିଷଟା ହେବାର ନଥିଲା, ଆଠୁ ମୋର ବେଟର ଜିନିଷ ହେବାର ଅଛି, କାରଣ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଭବିଷ୍ୟତରେ ମୋର ମଙ୍ଗଳ ହିଁ ହେବ। ଆଉ ଏଇଥିପାଇଁ କେହି ଦାୟୀ ନୁହଁ, ଏଇଥିପାଇଁ ମୁଁ ନିଜେ ଦାୟୀ। ମନ ଖରାପ କରିବାର ନାହିଁ।
ହଁ, ବହୁତ ସୁନ୍ଦର। ତାହେଲେ ପ୍ରତିବନ୍ଧକ ଜୀବନରେ ଆସିଲେ ଆପଣ ଯେମିତି ବହୁତ ବଢ଼ିଆ ଭାବରେ କହିଲେ ଯେ ସକାରାତ୍ମକ ଦିଗରେ ମାନେ ଚିନ୍ତାଧାରା ନିଜ ମନ ଭିତରେ ଆଣିବି ଯେ ଏ ଯାହା ଘଟୁଛି ସେଟା ମୋ ସହିତ ଘଟୁଛି, କିଛି ପୂର୍ବଜନ୍ମର କର୍ମଫଳ ଥାଇପାରେ, କିଛି ମୋ ନିଜର ଦୋଷ ତ୍ରୁଟି ଥାଇପାରେ, ତାହେଲେ ଘଟୁଛି।
ଆଜ୍ଞା ଆଜ୍ଞା, ଦୋଷ ଥାଇପାରେ।
ଯଦି ଅନ୍ୟକୁ ଦୋଷ ନ ଦେଇ ସେଇଟା ଆକ୍ସେପ୍ଟ କରିନେବା।
ଆଉ ଗୋଟେ ଜିନିଷ ହେଲା,
ଆଜ୍ଞା
ଆପଣ ସବୁବେଳେ ସବୁ ଜିନିଷ ଯେତେବେଳେ କରୁଛନ୍ତି, try to give your 100%।
ଆଜ୍ଞା, ହଁ, ଏଇଟା ବହୁତ ଜରୁରୀ।
ଆପଣ ପୁରା ମନ ଧ୍ୟାନ ଦେଇକି ନିଜର କର୍ମଟା କରନ୍ତୁ। ସମସ୍ତେ ଶୁଣୁଥିବେ, ବାରମ୍ବାର କହୁଛନ୍ତି କମନ୍ ୱାର୍ଡ଼ ଯେ କର୍ମ କର, ଫଳକୁ ଆଶା କର ନାହିଁ।
ନିଶ୍ଚିତ ଭାବରେ ସାର୍, 100% ଦେବା କାମରେ, ଯେମିତିକି ପ୍ରତିବନ୍ଧକ କେବେ ସୃଷ୍ଟି ହେବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବିଷୟରେ ଆମେ ଆଗକୁ ଅନେକ କିଛି ଆଲୋଚନା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, କାର୍ଯ୍ୟକ୍ରମରେ ଆମେ ନେଇଯିବା ଗୋଟେ ଛୋଟ ବିରତି।